ସାରା ଓଡ଼ିଶାରେ ଉତ୍ସାହର ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଖୋର୍ଦ୍ଧାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଜନୋନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବ, ଏକାମ୍ର ବିଧାୟକ ବାବୁ ସିଂ ଓ ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ଉପସ୍ଥିତ ଅଛନ୍ତି। ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଜିଲ୍ଲାପାଳ ଓ ବିଡିଓଙ୍କୁ ଏହି ମାର୍ଗଦର୍ଶିକା ପଠାଯାଇଛି। ଆସନ୍ତା ଫେବୃଆରୀ ମାସ 15 ତାରିଖ ସୁଦ୍ଧା ପ୍ରତି ଗାଁ ସେହି ଅନୁସାରେ 5 ବର୍ଷୀୟ ଯୋଜନା ତାଲିକା ପ୍ରସ୍ତୁତି କରି ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ପଞ୍ଚାୟତକୁ ଆବଣ୍ଟନ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ପଛୁଆ ବା ଆଦିବାସୀ ବହୁଳ ଅଞ୍ଚଳକୁ ଏହି ଯୋଜନାରେ ସର୍ବାଧିକ ପ୍ରାଥମିକତା ଦିଆଯିବ। ଏଠାରେ ପଢ଼ା ବହି ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଏଠାରେ ସ୍ୱଳ୍ପ ଦେୟ ଦେଇ ଆରାମରେ ବସି ପାଠ ପଢ଼ିପାରିବେ। ସେହିଭଳି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍ ତିଆରି ପାଇଁ ଟଙ୍କା ମିଳିବ। ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ତିଆରି ହେବ ବୋଲି କୁହାଯାଇଛି। 2024-25ରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ସରକାର ବଜେଟ୍ 5000 କୋଟି ଟଙ୍କାର ବ୍ୟୟ ବରାଦ ରଖୁଛନ୍ତି। 5000 ରୋଡ ମ୍ୟାପ୍ ତିଆରି କରାଯିବ। ନୂଆ ମାର୍ଗଦର୍ଶିକା ମୁତାବକ ଏହି ଟଙ୍କାକୁ ଗ୍ରାମ୍ୟ ସଡ଼କ ସଂଯୋଗୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ଉନ୍ନତିକରଣ, ଶିକ୍ଷା କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକୀକରଣ ଓ ନୂତନ ଅଭିନବ ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପ ନିର୍ମାଣ ଓ କାର୍ଯ୍ୟାନ୍ୱୟନ କରାଯିବ। ଏହି କାର୍ଯ୍ୟକ୍ରମ ନିମନ୍ତେ ରାୟଗଡ଼ା ବ୍ଲକ କଲୋନୀରେ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଅକ୍ଷୟ ଖେମୁଣ୍ଡୁ, ରାୟଗଡ଼ା ବ୍ଲକ ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା ଓ ସମିତି ସଭ୍ୟ, ଅଙ୍ଗନବାଡି ମା ମାନେ ଓ ହଜାର ହଜାର ସଂଖ୍ୟାରେ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ମ୍ୟାଡ଼ାମ୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ରାୟଗଡ଼ା ଜିଲ୍ଲା ସ୍ତରୀୟ ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ जो ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି, ତାର ଆଜି ଆମେ ଲାଇଭ୍ ପ୍ରସାରଣ ଏଠି ଆମର ସବୁ ଲାଭାର୍ଥୀମାନଙ୍କୁ ଦେଖାଇଛୁ। କେବଳ ଆମର ରାୟଗଡ଼ା ହେଡ଼କ୍ୱାର୍ଟର ବ୍ଲକ ଠାରେ ନାହିଁ, ଆମର ଅନ୍ୟ जो 10ଟି ଗୋଟି ଆମର जो ବ୍ଲକ ଅଛି, ସେ ସବୁ ବ୍ଲକରେ ଆଜିର ये ପ୍ରୋଗ୍ରାମର ଲାଇଭ୍ ଟେଲିକାଷ୍ଟ ହେଇଛି। ये କାର୍ଯ୍ୟକ୍ରମ ଏବଂ ये जो ସ୍କିମ୍ ଅଛି, ଏଟାର ଗୁରୁତ୍ୱ ଆମ ଜିଲ୍ଲା ପାଇଁ ବହୁତ ଅଧିକ ଅଛି, ଯେହେତୁ ଆମର ଗୋଟେ ITDA scheduled area ଅଛି और ITDA ଜିଲ୍ଲା ପାଇଁ 40% ଆମେ ଫଣ୍ଡସ୍ ପାଇବୁ ଏବଂ ଆମର ଯେଉଁ ବିଭିନ୍ନ ବ୍ଲକ୍ସରେ ଯେଉଁ ସମସ୍ୟା ରହୁଛି, ସେଇଟା ଆମର ବହୁମୁଖୀ ଉନ୍ନତି ଯେଉଁ ଆମେ ଏ ସ୍କିମ୍ ଦ୍ୱାରା ଲାଭ ଆମେ ପାଇପାରିବୁ, ସେଇଟା ଆମ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ ବହୁତ ଉପକୃତ ହେବ। ସେଥିପାଇଁ ଆମେ ଏ ସ୍କିମ୍ର ଯେତେ ଶୀଘ୍ର ହଉ ଗ୍ରାମ ସଭାରୁ ସବୁ ପ୍ରୋଜେକ୍ଟଟା ଆପ୍ରୁଭ୍ କରାଇକି ଆମ ଜିଲ୍ଲା ସ୍ତରୀୟଠୁ ଆମେ ଯେତେ ଶୀଘ୍ର ହେଇପାରିବୁ ଆମେ ଏଥିରୁ ପଠାଇକି ସରକାରରୁ ଅନୁମତି ନେଇକି ଆମେ ଏ ସ୍କିମ୍ଟା ଆରମ୍ଭ କରିବୁ। ଧନ୍ୟବାଦ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।